ନମସ୍କାର, ମୁଁ ଅନନ୍ୟା, ଆପଣ ଦେଖୁଛନ୍ତି ବ୍ଲାକ୍ କ୍ୟାଟ୍ ନ୍ୟୁଜ୍। ସାମ୍ବାଦିକ ସଂଘ ମିଳିତ ଆନୁକୂଲ୍ୟରେ ସଚେତନତା କାର୍ଯ୍ୟକ୍ରମ। ବାଲେଶ୍ୱର ଜିଲ୍ଲା ଔପଦା ବ୍ଲକର ଆଗୁଡ଼ି ସାହିରେ ବାଲେଶ୍ୱର ଓ ଖଇରା ସାମ୍ବାଦିକ ସଂଘ ମିଳିତ ଆନୁକୂଲ୍ୟରେ ବାଲେଶ୍ୱର ଶାଖା ଓୟୁଜେ ସଭାପତି ଗଙ୍ଗାଧର ରାଉତ ଏବଂ ଖଇରା ସାମ୍ବାଦିକ ସଂଘର ସଭାପତି ଉତ୍କଳ ବନ୍ଧୁ ପଣ୍ଡା, ଖଇରା ସାମ୍ବାଦିକ ସଂଘର ଅର୍ଗାନାଇଜର ସେକ୍ରେଟାରୀ ଛାୟାକାନ୍ତ ମହାନ୍ତି, ଓଟିଭିର ସାମ୍ବାଦିକ ନିରଞ୍ଜନ ବେହେରା, ସାମ୍ବାଦିକ ବଳରାମ ଲେଙ୍କା, ଅପରାହ୍ନ ଖବରକାଗଜର ସମ୍ପାଦକ ସଞ୍ଜୟ ବେହେରାଙ୍କ ମିଳିତ ଆନୁକୂଲ୍ୟରେ ଟିକା ନେବା ଲାଗି ଅରାଜିଥିବା 800ରୁ ଉର୍ଦ୍ଧ୍ୱ ଗ୍ରାମବାସୀଙ୍କୁ ଟିକା ନେବା ପାଇଁ ସଚେତନତା କରିବା ସହିତ ମାସ୍କ ବଣ୍ଟନ କରିଥିଲେ। ଖଇରାରୁ ନିଶିକାନ୍ତ ମହାନ୍ତିଙ୍କ report, black cat news.
Black cat ନ୍ୟୁଜ୍ର latest update ପାଇବା ପାଇଁ ଡାଉନଲୋଡ୍ କରନ୍ତୁ ବ୍ଲାକ୍ କ୍ୟାଟ୍ ନ୍ୟୁଜ୍ର ଆଣ୍ଡ୍ରଏଡ୍ ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ, ଆଉ ଲାଇକ୍ କରନ୍ତୁ ଆମ ଫେସବୁକ୍ ପେଜ୍କୁ, ସବସ୍କ୍ରାଇବ୍ କରିଦିଅନ୍ତୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍।